କୁହନ୍ତି ନା, ସବୁ ସମ୍ପର୍କର ଆରମ୍ଭ ଫ୍ରେଣ୍ଡସିପ୍ରୁ ହିଁ ହୋଇଥାଏ। ସେଇଭଳି ମୋର ବି ହୋଇଥିଲା ଗୋଟେ ସୁନ୍ଦର ଫ୍ରେଣ୍ଡସିପ୍। ବହୁତ ଝଡ଼ ତୋଫାନ ଆସିଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ମୋର ଆଜି ବି ମନେ ଅଛି କେମିତି ମୁଁ ତୁମକୁ ପ୍ରଥମ ଦେଖାରେ ହିଁ କ୍ୟୁଟ୍ ଲାଗିଥିଲି ଆଉ ତୁମେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲ। ମୁଁ କେବେ ବି ଜାଣିନଥିଲି କି ସେହି ଫ୍ରେଣ୍ଡ ରିକ୍ୱେଷ୍ଟ, ସେହି ଅଜଣା ଝିଅ ମୋ ଜାନ୍ ବନିଯିବ ବୋଲି। ଫେର ଆମ ଫ୍ରେଣ୍ଡସିପ୍ ଆରମ୍ଭ ହେଲା। ବିତୁଥିବା ସବୁଦିନ, ସବୁ ସମୟ କେବଳ ଦୁହେଁ ଦୁହିଁଙ୍କୁ ଚାହୁଁଥିଲେ। ହଁ, ଟିକେ ଜେଲସ୍ ହୋଇଯାଏ ଯେବେ ତୁମକୁ ଆଉ କାହା ସହ କଥା ହେବାର ଦେଖେ, କିନ୍ତୁ କ'ଣ କରିବି, ତୁମକୁ ହରେଇବାର ଡର ଥାଏ, ସେଥିପାଇଁ ମୁଁ ରହିପାରେନି। ମୋତେ ଭଲ ଲାଗେ ସବୁବେଳେ ତୁମ ପାଖରେ ରହିବା ପାଇଁ, ସବୁବେଳେ ତୁମର ଯତ୍ନ ନେବା ପାଇଁ, ସବୁବେଳେ ତୁମକୁ ହଇରାଣ କରିବା ପାଇଁ। ମୁଁ ଏଠି କେତେ ଦୂରରେ ଅଛି ଘର ପରିବାରଠୁ, ତୁମେ କେବେ ମୋ ଯତ୍ନ ନେବାର କୌଣସି ଅବହେଳା କରିନ। ଯେବେ ମାଆର ଦରକାର ହେଲା ତ ମା ବନିକି ଯତ୍ନ ନେଲ, ଯେବେ ସାଙ୍ଗର ଦରକାର ହେଲା ତ ସାଙ୍ଗ ବନିଲ, ଆଉ ଯେବେ ଭଲ ପାଇବା ଦରକାର ହେଲା ତ ଭଲ ପାଇବା ଦେଲ। ସବୁ ସମୟରେ ସାଥ ଦେଲ ମୋତେ। ଭାଗ୍ୟବାନ ମୁଁ, ସେଥିପାଇଁ ତୁମ ଭଳି ଜୀବନ ସାଥୀଟେ ପାଇଛି। କେତେ ଭଲ ସମୟକୁ ଆମେ ଦୁହେଁ କାଟିଛେ। ହଁ, ଟିକେ ରାଗରୁଷା ଆମ ଭିତରେ ଅଛି, କିନ୍ତୁ ରାଗରୁଷା ଅଭିମାନ କେଉଁଠି ନାହିଁ। ରାଣ ରହିଲା ତୁମକୁ ମୋର, ଏ ସମ୍ପର୍କର ସୂତାକୁ କେବେ କମଜୋର ହେବାକୁ ଦେବିନି, କେବେ ଅଲଗା ହେବାକୁ ଦେବିନି। I will love you forever.